Praise the Lord. ତୁମ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। ତବ ଶାସନ ଦୟାବାନ, ତବ ଶାସନ ଦୟାବାନ ହେଉ ମୋ ଜୀବନ ବର। ତୁମ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। Praise the Lord. ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଅଳ୍ପ ସମୟ ଚିନ୍ତା କରିବା। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଏପର୍ଯ୍ୟନ୍ତ ସୁସ୍ଥ ସବଳ କରି ରଖିଛନ୍ତି, ଭଲ ଭାବେ ରଖିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିଛନ୍ତି, ଲକଡାଉନ୍ ଟାଇମ୍ରେ ମଧ୍ୟ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉ। ଆଜିର ଆମେ ବାକ୍ୟ ଆମେ ଅଳ୍ପ ସମୟ ଚିନ୍ତା କରିବା। ପ୍ରଥମେ ଆମେ ଦେଖିବା ଗୀତ ସଂହିତା 1 ପର୍ବ ତା 2 ଏବଂ 3 ପଦ। ଗୀତ ସଂହିତା 2 ପର୍ବ, 1 ପର୍ବ 2 ଏବଂ 3 ପଦ। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। Praise the Lord. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ସେ ଆମମାନଙ୍କୁ ଉତ୍ସାହ ଦେଉଛନ୍ତି। ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରିବା ପାଇଁ ଆମମାନଙ୍କୁ ସେ ଆଶା ରଖିଛନ୍ତି। ଯେହେତୁ ଆମେ ତାଙ୍କର ସନ୍ତାନ ହେଇଛୁ, ତାଙ୍କର ସନ୍ତାନ ହେଇକି ସ୍ୱର୍ଗରାଜ୍ୟ ସନ୍ତାନ ହେଇଥିବା ସକାଶୁ ଆମେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରିବା ଆମମାନଙ୍କର କର୍ତ୍ତବ୍ୟ ହୋଇପଡ଼ିଛି। ତେଣୁ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ସୌଭାଗ୍ୟ ଯେ ଆପଣମାନେ ଈଶ୍ୱରଙ୍କର ବାକ୍ୟ ବିଷୟରେ ଅଳ୍ପ ସମୟ ଚିନ୍ତା କରିବେ। 2 ସପ୍ତାହ ଧରି ଆଜି ଏବଂ ନେକ୍ସଟ ଥର ଧରି ମୁଁ ଈଶ୍ୱରଙ୍କର ବାକ୍ୟ ବିଷୟରେ କହିବି, ବାକ୍ୟ କେମିତି ପଢ଼ିବା କଥା। ଆଜିର ମେସେଜ ହେଉଛି ଆମେ ଈଶ୍ୱରଙ୍କର ବାକ୍ୟ କେମିତି ପଢ଼ିବା। ଆଉ ଆସନ୍ତା ସପ୍ତାହର ମେସେଜ ହେବ ସେଇ ବାକ୍ୟ ଅଧ୍ୟୟନକୁ କେମିତି ଅଭ୍ୟାସରେ ପରିଣତ କରିପାରିବା, କେମିତି ଇଣ୍ଟରେଷ୍ଟ ଲାଗିବ ଆହୁରି ପଢ଼ିବା ପାଇଁ, କେମିତି ଅଭ୍ୟାସ କରିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ ଯଦ୍ୱାରା ଏଇଟା ଆମମାନଙ୍କର ଗୋଟେ ଅଭ୍ୟାସ ହେଇଯିବ, ଏଇ ବିଷୟ ଆମେ ଚିନ୍ତା କରିବା। ତେଣୁ ଆଜି ଈଶ୍ୱରଙ୍କର ବାକ୍ୟ ଆମେମାନେ ଦେଖିଲୁ ଯେ ଯେଉଁମାନଙ୍କର ବ୍ୟବସ୍ଥା ପ୍ରତି ଆମୋଦ ରହିବ ଏବଂ ଦିବାରାତ୍ର ବ୍ୟବସ୍ଥା ଧ୍ୟାନ କରିବେ, ସେ ଲୋକ ଧନ୍ୟ ବୋଲି ଆମେମାନେ ଶୁଣିଲେ। ତେଣୁ ଆଜି ଆମେମାନେ ଦେଖିବା ଈଶ୍ୱରଙ୍କର ବାକ୍ୟ କେମିତି ଆମେମାନେ ପଢ଼ିବା କଥା। ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ତିନୋଟି ପଏଣ୍ଟ ମୁଁ ଆପଣମାନଙ୍କୁ ଦେବି, ତିନୋଟି ଷ୍ଟେପ୍ ବା ତିନୋଟି ପଏଣ୍ଟ କେମିତି ଈଶ୍ୱରଙ୍କର ବାକ୍ୟ ପଢ଼ିବା କଥା। ପ୍ରଥମ ବିଷୟ ମନେ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟ ଯେତେବେଳେ ପଢ଼ୁଛନ୍ତି ଆପଣମାନଙ୍କର ଧ୍ୟାନ ଏମିତି ହେବା କଥା ଯେ ଈଶ୍ୱର ମୋତେ କଥା କହୁଛନ୍ତି ଆଉ ମୁଁ ଶୁଣୁଛି। ଏଇ ଧ୍ୟାନରେ ଆପଣମାନେ ଯଦି ପଢ଼ିବେ ତେବେ ଆପଣ ଆଶୀର୍ବାଦ ପାଇବେ। କାରଣ ଆମେମାନେ ଜାଣିଛୁ ସମସ୍ତେ, ପ୍ରାର୍ଥନା କରିବା ଦ୍ୱାରା ଆମେ ଈଶ୍ୱରଙ୍କୁ କଥା କହିଥାଉ, ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା ଈଶ୍ୱର ଆମମାନଙ୍କୁ କଥା କହିଥାନ୍ତି। ତେଣୁ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ଅଧ୍ୟୟନ କରୁ, ବାକ୍ୟ ପଢ଼ୁ, ସେତେବେଳେ ଈଶ୍ୱର ଆମମାନଙ୍କୁ ସେ କଥା କହିଥାନ୍ତି। ଆମମାନଙ୍କର ଏହା ଆମମାନଙ୍କର ମାଇଣ୍ଡରେ ରହିବା କଥା, ଆମମାନଙ୍କର ଧ୍ୟାନ ରହିବା କଥା ଯେ ମୁଁ ଯାହା ଶୁଣୁଛି ବା ଯାହା ପଢ଼ୁଛି, ଈଶ୍ୱର ମୋତେ କହୁଛନ୍ତି, ମୁଁ ଏଇଟା ଶୁଣୁଛି, ମନ ଦେଇ ଶୁଣିବି। ମୋର ପ୍ରେମିକ ଈଶ୍ୱର ମୋତେ ପ୍ରଭୁ ଯେ ପ୍ରେମ କରୁଛନ୍ତି ଅତ୍ୟଧିକ ପରିମାଣରେ, ତାଙ୍କର ଜୀବନ ଦେବା ପର୍ଯ୍ୟନ୍ତ ପ୍ରେମ କରୁଛନ୍ତି, ସେ ମୋତେ କ'ଣ କହିବା ପାଇଁ ଚାହୁଁଛନ୍ତି, ମୋର ଆଧ୍ୟାତ୍ମିକ ଜୀବନ ଅଭିବୃଦ୍ଧି ନିମନ୍ତେ ମୋତେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଏଇ ପରିସ୍ଥିତିରେ ଏଇ କେମିତି ଚଳିବା କଥା, କେମିତି ଚାଲିବା କଥା, କ'ଣ କରିବା କଥା, ଏଇ ବିଷୟରେ କେମିତି ମୁଁ ରହିବା କଥା, ଏଇ ବିଷୟ ନେଇ ପ୍ରଭୁ କ'ଣ କହିବେ, ସେ ଧ୍ୟାନ ଦେବା, ପ୍ରଭୁ ମୋତେ କହୁଛନ୍ତି ବୋଲି ଧ୍ୟାନ ଦେଇକି ଆମେ ବାକ୍ୟ ଅଧ୍ୟୟନ କରିବା, ତେବେ ନିଶ୍ଚୟ ଆମେ ପ୍ରଚୁର ଆଶୀର୍ବାଦ ପାଇବା। ତେଣୁ ମନେ ରଖନ୍ତୁ, ଯେତେବେଳେ ବାକ୍ୟ ପଢ଼ିବା ସେତେବେଳେ ଗୋଟିଏ କଥା ମନେ ରଖିବା, ମୋତେ ପ୍ରଭୁ କଥା କହୁଛନ୍ତି, ଏହା ଧ୍ୟାନରେ ରଖିକି ଆମମାନଙ୍କୁ ପଢ଼ିବା କଥା। ଦ୍ୱିତୀୟ ବିଷୟ ଆପଣମାନଙ୍କୁ ମୁଁ କହିବି ଯେ ଈଶ୍ୱରଙ୍କର ବାକ୍ୟ ଆମେମାନେ ପଢ଼ିବା ପାଇଁ ଆମମାନଙ୍କୁ ପ୍ରଭୁ ବାଇବେଲ ଦେଇଛନ୍ତି। ସେ ବାକ୍ୟ ବାଇବେଲ ସେଠି 66ଟା ପୁସ୍ତକକୁ ନେଇକି ଗଠିତ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଈଶ୍ୱରଙ୍କର ବାକ୍ୟ 66ଟି ପୁସ୍ତକ ଆଉ ପ୍ରତିଟି ପୁସ୍ତକ ଅନ୍ୟ ଅନ୍ୟ ଲୋକମାନଙ୍କ ଦ୍ୱାରା ଲେଖା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 40 ଜଣ ଲେଖକ, ସେମାନେ ମୋର୍ ଦାନ୍ 1500 ଇୟର୍ସ, 1500 ବର୍ଷରୁ ଅଧିକ ଧରି ବିଭିନ୍ନ ସ୍ଥାନରେ ସବୁ ଲେଖିଛନ୍ତି। ଏଇ ଯେଉଁ ବାକ୍ୟ ସେମାନେ ଲେଖିଛନ୍ତି, ଗୋଟେ ଗୋଟେ ପୁସ୍ତକ ଜଣେ ଜଣେ ଲେଖକ ଅଛନ୍ତି ବା ଲେଖିଛନ୍ତି। ଯେଉଁମାନେ ଲେଖିଛନ୍ତି, ସେ ସମସ୍ତଙ୍କର ଗୋଟେ ଗୋଟେ ଧ୍ୟାନ ରଖିଛନ୍ତି ମାଇଣ୍ଡରେ, ମୁଁ କାହାକୁ ଲେଖୁଛି ଆଉ କେଉଁ ବିଷୟରେ ନେଇକି ଲେଖୁଛି, ସେଟା ସେମାନେ ଧ୍ୟାନ ଦେଇଛନ୍ତି। ତେଣୁ ଆମେ ଯେତେବେଳେ ଗୋଟେ ପୁସ୍ତକ ପଢ଼ିବା ପାଇଁ ଆରମ୍ଭ କରୁଛୁ, ସେତେବେଳେ ଆମକୁ ଏହା ଧ୍ୟାନ ରଖିବା କଥା ଯେ ଏ ପୁସ୍ତକକୁ କିଏ ଲେଖିଛନ୍ତି ଆଉ କାହା ପାଖକୁ ଏବଂ କାହିଁକି ଲେଖୁଛନ୍ତି, ସେ ଲେଖିବାର ଉଦ୍ଦେଶ୍ୟ କ'ଣ। ସେଇଟା ଯଦି ଆମେ ଜାଣିବା, ନିଶ୍ଚୟ ସେ ପୁସ୍ତକଟା ଆମମାନଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ତେଣୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ତାଙ୍କର ଉଦ୍ଦେଶ୍ୟ, ଏ ବିଷୟରେ ପ୍ରଥମେ ଧ୍ୟାନ ଦେଉ ଆମେମାନେ ବାଇବେଲ ପଢ଼ିବା କଥା। ଉଦାହରଣ କହିବି ମୁଁ, ଆପଣମାନେ ଯଦି ମାଥିଉ ପୁସ୍ତକ ଆରମ୍ଭ କରୁଛନ୍ତି, ମାଥିଉ ପୁସ୍ତକ କିଏ ଲେଖିଛନ୍ତି, କାହିଁକି ଲେଖିଛନ୍ତି ଆଉ କାହା ପାଖକୁ ଲେଖୁଛନ୍ତି ଆଉ ସେ କହିବା ଲେଖିବାର ଉଦ୍ଦେଶ୍ୟ କ'ଣ, ଏଇଟା ଆପଣ ଯଦି ଧ୍ୟାନ ଦେଇକି ମାଥିଉ ପଢ଼ିବେ, ଆପଣମାନେ ମାଥିଉ ବିଷୟରେ ବହୁତ ଜାଣିପାରିବେ। ଖାଲି ସେତିକି ନୁହଁ, ବାକ୍ୟ ଯେତେବେଳେ, ବାଇବେଲ ଯେତେବେଳେ ପଢ଼ୁଛୁ, ଗୋଟେ ପୁସ୍ତକ ଯେତେବେଳେ ପଢ଼ିବେ, ପୁସ୍ତକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବା ପାଇଁ ଚେଷ୍ଟା କରିବେ। ଆଜି ମାଥିଉ 1 3 4ର 4 ପଢ଼ିଦେଲେ, କାଲିକି ଯାଇକି ଯୋହନ ପଢ଼ିବେ, ପରଦିନ ଯାଇକି ଏଇଟା ପଢ଼ିବେ, ଆଉ ଟିକେ ପରେ ସେଇଟା ପଢ଼ିବେ। ଏସବୁ ଦ୍ୱାରା ଆପଣ ମାଥିଉ ପୁସ୍ତକର ଯେଉଁ ମେଇନ୍ ବିଷୟଟା ଆପଣ ଜାଣିପାରିବେନି। ତେଣୁ ମାଥିଉ ବହି ଯେତେବେଳେ ଆରମ୍ଭ କରୁଛନ୍ତି, ଚେଷ୍ଟା କରନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭ କେମିତି ହେଲା, ମଝିରେ କ'ଣ ଦିଆହେଇଛି, ଲାଷ୍ଟକୁ କ'ଣ ଲେଖା ହେଇଛି, ଏ ସମସ୍ତ ଧ୍ୟାନ ଦିଅନ୍ତୁ। ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି ସେ ପୁସ୍ତକ ଦ୍ୱାରା, ଯିଏ ଲେଖୁଛନ୍ତି ତାଙ୍କର ଉଦ୍ଦେଶ୍ୟ ଯଦି ଜାଣିବେ, ତେବେ ଆପଣ ସମ୍ପୂର୍ଣ୍ଣ ସେ ପୁସ୍ତକର ଫାଇଦା ଉଠାଇ ପାରିବେ। ଯାହା ଲେଖା ହେଇଛି, ଯେଉଁ ଉଦ୍ଦେଶ୍ୟ ନେଇକି ଲେଖା ହେଇଛି, ତାହା ଆପଣ ନିଶ୍ଚୟ ତାର ଉଦ୍ଦେଶ୍ୟ ସନ୍ଧାନ ପାଇପାରିବେ। ଉଦାହରଣ, ଆପଣ ଯେତେବେଳେ ଗୋଟେ ସିରିଏଲ୍ ଦେଖୁଛନ୍ତି, ସିରିଏଲ୍ ଦେଖିଲା ପରେ ସେ ଅଧଘଣ୍ଟା ଖାଲି ସିରିଏଲ୍ ଗୋଟେ ପ୍ରାୟ ଆସିଥାଏ। ଅଧଘଣ୍ଟା ଭିତରେ 15 ମିନିଟ୍ ଆଡ଼ଭର୍ଟାଇଜ୍ରେ ଯାଏ ଆଉ 15 ମିନିଟ୍ ଖାଲି ଦେଖନ୍ତି। ସେଇ ସମୟରେ ଆସନ୍ତା ସପ୍ତାହ ଠିକ୍ ଏଇ ସମୟରେ ଆପଣମାନେ ଅପେକ୍ଷା କରିଥାନ୍ତି। କାହିଁକି ନା ସିରିଏଲ୍ଟା ଏମିତିରେ ରଖିଦିଅନ୍ତି ଯେ ଯେମିତିକି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ନେକ୍ସଟ ୱିକ୍କୁ ଅପେକ୍ଷା କରିଥିବେ। ଈଶ୍ୱରଙ୍କର ବାକ୍ୟ ସେଇ ହିସାବରେ ପଢ଼ନ୍ତୁ ଯେ ଯେଉଁଟା ପଢ଼ିଥିଲେ, କେଉଁଠୁ ଆରମ୍ଭ ହେଇଥିଲା, କେଉଁଠି ରହିଥିଲା, ତାପରେ କ'ଣ ହେଇଥିବ, ଏଇ ଧ୍ୟାନ ଦେଇକି ଯଦି ପଢ଼ିବେ ଗୋଟେ ସିରିଏଲ୍ ନ୍ୟାୟ, ତେବେ ଆପଣ ନିଶ୍ଚୟ ତା'ର ପ୍ରକୃତ ମେସେଜଟା, ସମ୍ବାଦଟା ଆପଣ ପାଇପାରିବେ। ଆଉ ଗୋଟେ କଥା କହିବି, ମନେ କରନ୍ତୁ ଗୋଟେ ଖେଳ ଦେଖୁଛନ୍ତି ଆପଣ, ଟିଭିରେ ଦେଖୁଛନ୍ତି। ଖେଳ ଦେଖିଲା ବେଳକୁ ହଠାତ୍ ବର୍ଷା ହେଇଗଲା। ବର୍ଷା ହେଲା ପରେ ଆପଣଙ୍କୁ କିଛି ସମୟ ପରେ ବର୍ଷା ଛାଡ଼ିଲା ପରେ ଫେର ଖେଳ ଆରମ୍ଭ ହେବ। ସେତେବେଳକୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ବର୍ଷା ପୂର୍ବରୁ କେମିତି ହେଇଥିଲା, କ'ଣ ଏବେ କେମିତି ହେବା ପାଇଁ ଯାଉଛି। ସେଇ ଇଣ୍ଟରେଷ୍ଟ ନେଇକି ଦେଖିବେ, ଶେଷ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଉପଭୋଗ କରିପାରିବେ। ଈଶ୍ୱରଙ୍କ ବାକ୍ୟ ତଦ୍ରୂପ। ଆପଣ ଯେତେବେଳେ ବି ଧ୍ୟାନ କରିବେ, ପଢ଼ିବେ, ସେତେବେଳେ ପୁସ୍ତକ ବାଇ ପୁସ୍ତକ ପଢ଼ନ୍ତୁ, ଏ ମନ ଇଚ୍ଛା ପଢ଼ନ୍ତୁ ନାହିଁ। ଅବଶ୍ୟ ଲେଖା ଅଛି ଈଶ୍ୱରଙ୍କର ବାକ୍ୟ ଏଠି ଅଳ୍ପ, ସେଠି ଅଳ୍ପ, ଧାଡ଼ିକୁ ଧାଡ଼ି ଏଇ ହିସାବରେ ସଜା ହେଇକି ଲେଖା ହେଇଛି ବୋଲି କହିଛି, ଠିକ୍ ଅଛି। କିନ୍ତୁ ଆପଣମାନେ ବାଇବେଲର ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ କରିବେ, ତା'ର ମହତ୍ଵ, ସମ୍ପୂର୍ଣ୍ଣ ସତ୍ୟତା, ତା'ର ଆକ୍ଚୁଆଲ ବିଷୟକୁ ଜାଣିବା ପାଇଁ ହେଲେ ଗୋଟେ ଗୋଟେ ପୁସ୍ତକକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣ ତା'ର ସଠିକ୍ ବିଷୟଟା ଜାଣିପାରିବେ, ସେ ଲେଖକ କ'ଣ କହିବା ପାଇଁ ଯାଉଛନ୍ତି ତା'ର ସତ୍ୟତା ଜାଣିପାରିବେ, ଈଶ୍ୱର ଆପଣଙ୍କୁ ସେ ପୁସ୍ତକ ଦ୍ୱାରା କ'ଣ ଦେବା ପାଇଁ ଯାଉଛନ୍ତି ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତେଣୁ ବାଇବେଲକୁ ପୋର୍ସନ୍ ପୋର୍ସନ୍ ହିସାବରେ ବା ଅଳ୍ପ ଅଳ୍ପ ପଢ଼ିବା ଅପେକ୍ଷା ଆପଣ ସିରିଏଲ୍ ଆରମ୍ଭ କରନ୍ତୁ, ତାର ବ୍ୟାକଗ୍ରାଉଣ୍ଡକୁ ନେଇକି ଷ୍ଟାର୍ଟ କରନ୍ତୁ ଏବଂ କ'ଣ ଉଦ୍ଦେଶ୍ୟ ନେଇକି ଲେଖାଯାଇଛି ଷ୍ଟାର୍ଟ କରନ୍ତୁ, ତେବେ ଆପଣ ସେଇଟା ସମ୍ପୂର୍ଣ୍ଣ ପାଇପାରିବେ। ତେଣୁ ମନେ ରଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି ଈଶ୍ୱରଙ୍କ ଠାରୁ ମୁଁ ଶୁଣୁଛି ବୋଲିକି ଜାଣିକି ତାକୁ ପଢ଼ିବେ। ଦ୍ୱିତୀୟ ହେଉଛି ବାଇବେଲର ଗୋଟେ ଗୋଟେ ପୁସ୍ତକକୁ ନେଇକି ପଢ଼ିବେ, ଗୋଟେ ପୁସ୍ତକ ସରିଲା ପରେ ଆଉ ଗୋଟେ ପୁସ୍ତକକୁ ଯିବେ। ଏମିତି ଚେଷ୍ଟା କରିବେ, ଆପଣ ତାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ ଏବଂ ସମ୍ପୂର୍ଣ୍ଣ ବାକ୍ୟର ତାର ଉଦ୍ଦେଶ୍ୟ, ତାର ମୂଳ ଉଦ୍ଦେଶ୍ୟ, ତାର ସତ୍ୟତା ଆପଣ ସମ୍ପୂର୍ଣ୍ଣ ପ୍ରାପ୍ତ ହୋଇପାରିବେ। ତୃତୀୟ ନମ୍ବର, ଆପଣମାନେ ମନେ ରଖନ୍ତୁ ଯେ ଈଶ୍ୱର ତାହାର ଅଥର ବା ଲେଖକ, ଏଇଟାକୁ ଧ୍ୟାନ ଦେଇକି ଆପଣମାନେ ପଢ଼ିବେ। କାରଣ ଈଶ୍ୱରଙ୍କର ବାକ୍ୟ ଲେଖା ଅଛି, ପ୍ରଥମ ପିତର 1 ପର୍ବର 21 ପଦରେ ଲେଖା ଅଛି। ଆମେ ଦେଖିବା ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟରୁ, ସରି, ଦ୍ୱିତୀୟ ପିତର 1 ପର୍ବର 21 ପଦ, ଦ୍ୱିତୀୟ ପିତର 1 ପର୍ବର 21 ପଦ। ଏଠି ଲେଖା ଅଛି, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ମନେ ରଖନ୍ତୁ, ଆଉ ଥରେ ପଢ଼ି ଦେଉଛି, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ଏଠି ଆମେ ଦେଖୁଛୁ ଯେ ଈଶ୍ୱର ଯାହା ଦ୍ୱାରା ଲେଖୁଛନ୍ତି ପୁସ୍ତକ ସବୁ, ସେ ସବୁର ଗୋଟେ ଗୋଟେ ପାର୍ପସ୍ ରହିଛି। ପବିତ୍ର ଆତ୍ମା ତାଙ୍କ ହୃଦୟରେ କଥା କହୁଛନ୍ତି ଏବଂ ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସେ ଲେଖକଟା ଲେଖୁଛନ୍ତି। ଏଇଟାକୁ ଧ୍ୟାନ ଦେଇକି ଆପଣମାନେ ପଢ଼ିବେ। ତେଣୁ ମୁଁ କହିବା ପାଇଁ ଏଇଟା ଚାହୁଁଛି ଯେ ଏଇଟା ଈଶ୍ୱର କହୁଛନ୍ତି ମୋତେ। ଏଇ ଧ୍ୟାନ ଦେଇକି ଆପଣ ପଢ଼ନ୍ତୁ। ଈଶ୍ୱରଙ୍କର ବାକ୍ୟ ପଢ଼ିଲା ବେଳେ ପବିତ୍ର ଆତ୍ମା ପ୍ରତ୍ୟେକଙ୍କ ହୃଦୟରେ କହିଛନ୍ତି ବାକ୍ୟ ଏବଂ ସେମାନେ ଏଇ ପୁସ୍ତକ ଗୋଟେ ଗୋଟେକୁ ଲେଖିଛନ୍ତି। ତେଣୁ ଯେତେବେଳେ ବି ପଢ଼ୁଛନ୍ତି, ଈଶ୍ୱରଙ୍କର ଇଚ୍ଛା ମୋ ଜୀବନ ପ୍ରତି କ'ଣ, ତାକୁ ଧ୍ୟାନ ଦେଇକି ତାହା ପଢ଼ନ୍ତୁ, କାରଣ ଈଶ୍ୱର ଆପଣଙ୍କ ସହିତ କଥା ହେଉଛନ୍ତି। ସେଠି ଲେଖା ଅଛି ଯେ ପ୍ରେରିତ ଲୋକମାନଙ୍କ ପାଖରେ ପବିତ୍ର ଆତ୍ମା ଜଣେଇଲେ। କ'ଣ ଜଣେଇଲେ ନା ଈଶ୍ୱରଙ୍କର ଇଚ୍ଛା କ'ଣ ସେଟା ଜଣେଇଲେ, ସେମାନେ ସେସବୁ ଲେଖିଛନ୍ତି। ତେଣୁ ସୃଷ୍ଟି କଲା ପରେ ସୃଷ୍ଟି ବିଷୟରେ ଈଶ୍ୱରଙ୍କର ବହୁତ ବଡ଼ ବଡ଼ ଇଚ୍ଛା ରହିଛି। ଆପଣ ଗୋଟେ ସୃଷ୍ଟି, ଆପଣଙ୍କ ଜୀବନରେ ଈଶ୍ୱରଙ୍କର ବଡ଼ ଇଚ୍ଛା ଅଛି। ଏଇ ଜଗତ ସୃଷ୍ଟି, ଜଗତ ପାଇଁ ଈଶ୍ୱରଙ୍କର ବଡ଼ ଇଚ୍ଛା ଅଛି। ଆପଣଙ୍କୁ ଏବଂ ଜଗତକୁ କ'ଣ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଧ୍ୟାନ ଦେଇକି ଆପଣ ପଢ଼ିବେ, ତେବେ ଯାଇକି ଆପଣ ସମ୍ପୂର୍ଣ୍ଣ ରୂପେ ପାଇପାରିବେ, ତା'ର ବାସ୍ତବିକ ଫାଇଦାଟା ଉଠାଇ ପାରିବେ। ତେଣୁ ଈଶ୍ୱରଙ୍କର ବାକ୍ୟ ପଢ଼ିବା ବେଳକୁ ଆପଣ ଏଇଟା ସମ୍ପୂର୍ଣ୍ଣ ଧ୍ୟାନ ଦେବେ ଯେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏଠି ସେଠି ସେଠି ବିଭିନ୍ନ ପ୍ରକାର ଲେଖକମାନେ ଭିନ୍ନ ଭିନ୍ନ ପୁସ୍ତକ ଦ୍ୱାରା ଯେଉଁ ଲେଖୁଛନ୍ତି, ସେ ସମସ୍ତଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟ ସଫଳ କରିବା ପାଇଁ ବୋଲିକି ପବିତ୍ର ଆତ୍ମା ତାଙ୍କର ମନୋନୀତ ଦାସମାନଙ୍କ ଦ୍ୱାରା କଥା କହିଛନ୍ତି, ଯେଉଁଟାକି ସେମାନେ ଲିପିବଦ୍ଧ କରିକି ଆମମାନଙ୍କୁ ଲେଖିଛନ୍ତି। ଏଇଟା ଆମମାନେ ଫାଇଦା ଉଠେଇବା। ଆଉ ଶେଷରେ ଆଉ ଗୋଟେ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ଦେଖିବା, ଏଫିସୀୟ ତାର 1 ପର୍ବର 9 ପଦ। ଏଫିସୀୟ 1 ପର୍ବର 9 ପଦ ଆମେ ଦେଖିବା। ଏଫିସୀୟ 1 ପର୍ବର 9 ପଦରେ ଈଶ୍ୱରଙ୍କର ବାକ୍ୟ, ତାଙ୍କର ସେ ବାକ୍ୟ ଦ୍ୱାରା ତାଙ୍କର ଯୋଜନାକୁ ସଫଳ କରିବା ବିଷୟରେ ଏଠି ପ୍ରଭୁ କଥା କହୁଛନ୍ତି। ଏଫିସୀୟ ତାର 1 ପର୍ବ ତାର 9 ପଦ, ଏଠି ଲେଖା ଅଛି, ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି। ଆଉ ଥରେ ପଢ଼ୁଛି, ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି। ଅର୍ଥାତ୍ ଆମେ ଏଠି ଦେଖୁଛୁ ଯେ ଈଶ୍ୱର ତାଙ୍କର ସଂକଳ୍ପ କରିଛନ୍ତି ଆରମ୍ଭରୁ ଏବଂ ତାଙ୍କର ଇଚ୍ଛା ଅନୁସାରେ ସେ ତାଙ୍କର ଇଚ୍ଛାରେ ନିଗୂଢ଼ ତତ୍ତ୍ୱ ସବୁ ଆମମାନଙ୍କୁ ଜ୍ଞାତ କରାଇଛନ୍ତି। ତେଣୁ ନିଗୂଢ଼ ତତ୍ତ୍ୱ ଯେତେବେଳେ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ତେବେ ସେଇ ନିଗୂଢ଼ ତତ୍ତ୍ୱକୁ ଆମେ ଜାଣି ରଖିବା ଯେ ଆମେମାନେ ଜାଣିବା ପ୍ରଭୁ ମୋ ପାଇଁ କ'ଣ ନିଗୂଢ଼ ତତ୍ତ୍ୱ ରଖିଛନ୍ତି, କ'ଣ ସେ ଇଚ୍ଛା କରୁଛନ୍ତି, ସେଟା ଜାଣିକି ମୁଁ ପଢ଼ିବି, ତେବେ ସମ୍ପୂର୍ଣ୍ଣ ଫାଇଦା ଉଠେଇବି। ପ୍ରିୟ ବନ୍ଧୁଗଣ, ତିନିଟା ବିଷୟକୁ ଧ୍ୟାନ ରଖିବା ଯେତେବେଳେ ବାଇବେଲ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଏଇଟା ମୁଁ ଈଶ୍ୱର ମୋତେ କଥା କହୁଛନ୍ତି, 1 ନମ୍ବର। 2 ନମ୍ବରରେ ଆମେ ପୁସ୍ତକରୁ ପୁସ୍ତକକୁ ଡିଟେଲ୍ ପଢ଼ିବା ପାଇଁ ଚେଷ୍ଟା କରିବା। 3 ନମ୍ବରରେ ଏଇଟା ଈଶ୍ୱର ନିଜେ ତାର ଲେଖକ, ଏଇଟାକୁ ଧ୍ୟାନ ଦେଇକି ଆମେ ପଢ଼ିବା, ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନଙ୍କୁ ଆସନ୍ତା ଥରକୁ ମୁଁ କହିବି ଯେ ଈଶ୍ୱରଙ୍କର ବାକ୍ୟ କେମିତି ଇଣ୍ଟରେଷ୍ଟ ଲାଗିବ ପଢ଼ିବା ପାଇଁ, କେମିତି କରି ପଢ଼ିବା କଥା, ସେଇ ବିଷୟରେ ମୁଁ ଆପଣଙ୍କୁ ଆସନ୍ତା ଥରକୁ କହିବି। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଏଇ ଲକଡାଉନ୍ ଟାଇମ୍ରେ ଫାଇଦା ଉଠାନ୍ତୁ, ବାଇବେଲ ପଢ଼ନ୍ତୁ ଏବଂ ପ୍ରଭୁଙ୍କର କଥା ଶୁଣନ୍ତୁ, ପ୍ରଭୁଙ୍କର ରବ ଶୁଣନ୍ତୁ। କେବେ ବି ଚେଷ୍ଟା କରନ୍ତୁ ନାହିଁ ଅଡ଼ିଏବୁଲ୍ ବା ଏଇ ଭଏସ୍କୁ କାନରେ ଶୁଣିବା ପାଇଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା ପ୍ରଭୁ କଥା କହିବାଟା ଶୁଣନ୍ତୁ। ତେବେ ସେଥିରେ କୌଣସି ଭ୍ରମ ମାନେ ରଙ୍ଗ ନାହିଁ, ଭ୍ରମ ନାହିଁ, ଆପଣ ସତ୍ୟ ବିଷୟ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। Amen. Praise the Lord.